କାଲି ସକାଳେ ଯେତେବେଳେ ମୁଁ ଖବର ଜାଣିଲି ଯେ ଆମର ବଡ଼ ଖବର ଦ୍ୱାରା ଆଉ ପର୍ଟିକୁଲାରଲି ଶ୍ରୀ ଅର୍ଦ୍ଧେନ୍ଦୁ ଦାସଙ୍କ ଦ୍ୱାରା ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ, ତା'ର ବିଚାର ବାହାରିଛି ଏବଂ ସେଥିରେ ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଛି ତାହା ପଢ଼ିକି ସାରା ଓଡ଼ିଶା, ମୋ ସହିତ ସାରା ଓଡ଼ିଶାବାସୀ ଆଜି ମର୍ମାହତ। କାହିଁକି ନା ଜଗନ୍ନାଥ ମନ୍ଦିର ଉପରେ ଯାହା ଦେଇଛନ୍ତି, ଅର୍ଦ୍ଧେନ୍ଦୁ ଦାସ ପର୍ଟିକୁଲାରଲି କହିଥିଲେ ଯେ ଆମର ନୀତି ନିୟମ ଅନୁସାରେ ଆମ କାର୍ଯ୍ୟକାରୀ କରିବା ଉଚିତ। ଅର୍ଥାତ୍ ମନ୍ଦିରର ପାଚେରୀରୁ 100 ମିଟର ଛାଡ଼ି ଦେଇ ତୁମେ ଯାହା କରୁଛ କର, ସେଥିପାଇଁ ଆମର କୌଣସି କ୍ଷତି ନାହିଁ। କିନ୍ତୁ ଆଜି ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ସେଠି ସେମାନେ ଯାହା କରୁଛନ୍ତି ସେଟାକୁ କରିବେ, ଯେଉଁଟାକି ମନ୍ଦିର ପ୍ରତି ପ୍ରକାରାନ୍ତରେ ଦେଖିବାକୁ ଗଲେ ଏହା ଏକ ବିପଦ। ଆଜି ଓଡ଼ିଆ ଜାତି ନିଶ୍ଚିତ ଭାବରେ ଏ ଦୁଇ ପୁରୁଷଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ ଯେ ଓଡ଼ିଶା ଜାତିର ବା ଆମ ଠାକୁରଙ୍କର ମାନ ରକ୍ଷା କରିବା ପାଇଁ ପ୍ରଚୁର ପ୍ରଚୁର ଅର୍ଥ ଶ୍ରାଦ୍ଧ କରି ଆଜି ସୁପ୍ରିମକୋର୍ଟ ଯାଇ ଏହି ଅବସ୍ଥାରେ ପହଞ୍ଚିଛନ୍ତି। ଏବଂ ଏପରିକି ନୁହେଁ, ଜଣେ ଜନସାଧାରଣ, ସାଧାରଣ ଲୋକ ତାର କିଛି ଅବ୍ୟବସ୍ଥା ହେଲେ ବା ତା ପ୍ରତି ଅନ୍ୟାୟ ଅନୀତି ହେଲେ ସିଏ ସୁପ୍ରିମକୋର୍ଟ ଯିବା ପାଇଁ ପୁରା ମନା କରିଦେଲେ। କାହିଁକି? ଯଦି କୌଣସି କମ୍ପ୍ଲେନ୍ ଧରି ସେ ଯାଉଛନ୍ତି, ତାପରେ ଲକ୍ଷେ ଟଙ୍କା ଫାଇନ୍ ହେଉଛି। ନିଶ୍ଚିତ ଭାବରେ ଏ ଦୁଃଖଦାୟକ ଘଟଣା ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସାରା ଓଡ଼ିଆ ଜାତି ଆଜି ଏଇ ଦୁଇ ପୁରୁଷଙ୍କ ପାଖରେ ନତମସ୍ତକ ଏବଂ କୃତଜ୍ଞ ମଧ୍ୟ। ହଁ, ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି, ଖାଲି ଗୋଟିଏ କଥା ମୁଁ କହିବି, ଆପଣଙ୍କର ହିମାଳୟ ଭଳି ପର୍ବତ ତାର ତଳ ଭୂଚଳନ ଯୋଗୁଁ ସେ ଅତୀତରେ 1 ଇଞ୍ଚ କି 2 ଇଞ୍ଚ ଘୁଞ୍ଚି ଆସିଛି। ଠିକ୍ ସେହିପରି ଆମର ଜଗନ୍ନାଥ ମନ୍ଦିର ଅନେକ ବର୍ଷ ତଳୁ ଏକ ପତଳା ବାଲୁକା ସ୍ତୂପ ଏବଂ ମୃତ୍ତିକା ଏ ସ୍ତୂପ ଉପରେ ଠିଆ ହେଇଛି। ବର୍ତ୍ତମାନ ଯେତେବେଳେ ସେ 100 ମିଟର ପାଚେରୀ ଭିତରେ ଆମେ ସେ ମାଟିଟାକୁ ଖୋଳିଦେବା, ସେ ପୁରୁଣା ଯେଉଁ ସ୍ତୂପ ଅଛି, ସେ ସ୍ତୂପ ମଧ୍ୟରେ ଗୋଟେ ସିୟରିଂ ଫୋର୍ସ କ୍ରିଏଟ୍ ହେଇପାରେ। ସିୟରିଂ ଫୋର୍ସ ଡିପେଣ୍ଡ କରେ ଦୁଇଟା ଫ୍ୟାକ୍ଟର ଉପରେ। ଗୋଟେ ହେଉଛି ଫ୍ରିକ୍ସନାଲ ରେଜିଷ୍ଟାନ୍ସ, ଆଉ ଗୋଟେ ହେଉଛି ମାଟିର କୋହେସନ୍। ଫ୍ରିକ୍ସନାଲ ରେଜିଷ୍ଟାନ୍ସ, ଯେତେବେଳେ 100 ମିଟର ମାଟିଟିକୁ ଆମେ ଖୋଳିକି ହାଲୁକା କରିଦେଲେ, ସେଠି ଫ୍ରିକ୍ସନାଲ ରେଜିଷ୍ଟାନ୍ସ ନିଲ୍ ହେଇଗଲା ବା ଜିରୋ ହେଇଗଲା। ଆଉ କୋହେସନ୍, ଯିଏ ମାଟିକୁ ଚିପିକି ଧରେ, ଯେତେବେଳେ ମେସିନ୍ ଦ୍ୱାରା ସେଟା ଖୋଳା ହେଲା, ଗୋଟେ ସ୍ୱତନ୍ତ୍ର ଭାବରେ ଭାଇବ୍ରେସନ୍ ସୃଷ୍ଟି ହେଲା। ଏଇ ଦୁଇଟା ଜିନିଷ, ଭାଇବ୍ରେସନ୍ ଏବଂ ଯେଉଁ ପାଚେରୀ ଆମେ ଖୋଳିଦେଲେ, ଫଳରେ ଫ୍ରିକ୍ସନାଲ ରେଜିଷ୍ଟାନ୍ସ ସେଠି କମିଗଲା ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଏହା ହେଇପାରେ ଯେ ସେ ବାଲୁକା ସ୍ତୂପ ଉପରେ ଯେଉଁ ଜଗନ୍ନାଥ ମନ୍ଦିର ଠିଆ ହେଇଛି, ସିଏ ସାମାନ୍ୟ ବିପଦ ଆଡ଼କୁ ପଳାଇଯାଇପାରେ। ଆମର ସ୍ୱାଭିମାନକୁ ରକ୍ଷା କରିଛନ୍ତି ସାରା ଓଡ଼ିଆ ଜାତି ପାଇଁ ସିଏ। ସେଥିପାଇଁ ଆମେ ସମସ୍ତେ ଏକାକାର ହେଇ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁ, ଯିଏ ଯାହା ପାଇଲା ଏ କ୍ଷତିକୁ ଆମେ ଭରଣା କରିବା ପାଇଁ ତାଙ୍କୁ ଆମେ ସାହାଯ୍ୟ କରିବା ଉଚିତ। ଏବଂ ମୁଁ ଆଜି ଯାଜପୁର ରୋଡ଼ରୁ ତାଙ୍କୁ ଅଫିସକୁ ଆସି ଦେଖା କରି ମୋର ସାଧ୍ୟ ମତେ ମୁଁ ମୋ ଉପାର୍ଜନରୁ ତାଙ୍କୁ 2500 ଟଙ୍କା ଏବଂ ଆଉ ଜଣେ ଯେ ସୁବ୍ରତ ଘଡ଼େଇ ଯିଏ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ 2500 ଟଙ୍କା ମୋର ଛୋଟ ଉପାର୍ଜନରୁ ତାଙ୍କୁ ଦେଇ ଏ ଯେଉଁ ତାଙ୍କ ପ୍ରତି ଯେଉଁ ଆସିଛି କ୍ଷତି, ତାକୁ ଭରଣା କରିବା ପାଇଁ ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ, ବଡ଼ ଖବରର ଉତ୍ତରୋତ୍ତର ଉନ୍ନତି ହେଉ, ସାରା ଓଡ଼ିଶାର ଯେପରି ଏଇ ଛୋଟ ମୋଟ ବିଭିନ୍ନ କଥାକୁ ସେ ଲୋକମୁଖକୁ ଆଣନ୍ତୁ ଏବଂ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ ବୋଲି ମୁଁ ଆଶା କରୁଛି।